ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆସିଛି ଆଜି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ICAR ଦେଖିବା, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ କିଛି ପୋଷ୍ଟ ବାହାରିଛି। ଇଏ ଦେଖନ୍ତୁ କ'ଣ ପୋଷ୍ଟ ଯଦି ଦେଖିବା, ଇଏ ଦେଖନ୍ତୁ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଇଏ ହେଉଛି ୟଙ୍ଗ ପ୍ରଫେସନାଲ୍ ଟୁ ଆଉ ସ୍କିଲ୍ଡ ହେଲ୍ପ ପୋଷ୍ଟ ବାହାରିଛି। ଇଏ ହେଉଛି ଗୋଟିଏ ପୋଷ୍ଟ, ଏଇଥିରୁ ମଧ୍ୟ ଗୋଟିଏ ପୋଷ୍ଟ। ହାଇବ୍ରିଡ୍ ଟେକ୍ନୋଲୋଜି ଦ୍ୱାରା ଏଇଠି ପ୍ରଡକ୍ସନ୍, କ୍ରପ୍ସ ପ୍ରଡକ୍ସନ୍ କରାଯାଉଛି। ତ ରେଟ୍ ଅଫ୍ ସାଲାରୀ ଯଦି ଦେଖିବା, ରେଟ୍ ଅଫ୍ ରେମୁନେରେସନ୍ ସାଲାରୀ ଦେଖିବା, 35,000 ପର୍ ମନ୍ଥ ରହୁଛି ୟଙ୍ଗ ପ୍ରଫେସନାଲ୍ ପାଇଁ ଆଉ 18,000 ପର୍ ମନ୍ଥ ହେଉଛି ସ୍କିଲ୍ଡ ହେଲ୍ପ ପାଇଁ, SH ପାଇଁ। ଆଉ କ୍ୱାଲିଫିକେସନ୍ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଯଦି ୟଙ୍ଗ ପ୍ରଫେସନାଲ୍ ଦେଖିବା କ୍ୱାଲିଫିକେସନ୍, ତ candidate MSc in biotechnology, molecular biology କିମ୍ବା ବାୟୋ ଇନଫର୍ମେଟିକ୍ସ ଯଦି ପଢ଼ିଥିବେ, ସେ ଏଲିଜିବଲ୍ ହେଇପାରିବେ। 3 ଇୟର୍ସ ଏକ୍ସପିରିଏନ୍ସ ଦରକାର ମଲିକୁଲାର ବାୟୋଲୋଜି କିମ୍ବା ହାଇବ୍ରିଡ୍ ରାଇସ୍ ଟେକ୍ନୋଲୋଜି କିମ୍ବା ସିକ୍ୱେନ୍ସିଂ, ଏଇଥିରେ 3 ଇୟର୍ ଏକ୍ସପିରିଏନ୍ସ ଦରକାର। ଆଉ ସ୍କିଲ୍ଡ ହେଲ୍ପ ଯଦି ଦେଖିବା, ତାଙ୍କର ମାଟ୍ରିକୁଲେସନ୍ ୱିଥ୍ +2 କରିଥିବା ଦରକାର, ଯାହାକି ଭୋକେସନାଲ୍ ଇନ୍ ଏଗ୍ରିକଲଚରାଲ ରିଲେଟେଡ଼ ସବଜେକ୍ଟରୁ ଯେମିତି କରିଥିବା ଦରକାର, କିମ୍ବା diploma in agriculture related subject କରିଥିବା ଦରକାର, କିମ୍ବା ମାଟ୍ରିକୁଲେସନ୍ ଯଦି 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଏଗ୍ରିକଲଚରାଲ ଫିଲ୍ଡ ଉପରେ, କୌଣସି ଅର୍ଗାନାଇଜେସନ୍ ଉପରେ। ଆଉ ଏଜ୍ ଯଦି ଦେଖିବା, ୟଙ୍ଗ ପ୍ରଫେସନାଲ୍ ପାଇଁ ଏଜ୍ ହେଉଛି 21ରୁ 85 ବର୍ଷ। ସ୍କିଲ୍ଡ ହେଲ୍ପ ପାଇଁ ଏଜ୍ ହେଉଛି 18ରୁ 50 ବର୍ଷ। ୟାଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ୱାକିଂ ଇଣ୍ଟରଭ୍ୟୁ ମାନେ ସିଧାସଳଖ ଆପଣ ଆଡ୍ରେସ୍କୁ, ମୁଁ ଆଡ୍ରେସ୍ ଡିଟେଲ୍ କହିବି, ସେଇ ଆଡ୍ରେସ୍କୁ ଯିବେ। ଏଇ ଡିସେମ୍ବର 11 ତାରିଖରେ 10ଟାରେ ଇଣ୍ଟରଭ୍ୟୁ ଅଛି। ସ୍କିଲ୍ଡ ହେଲ୍ପ ରହୁଛି ଡିସେମ୍ବର 12 ତାରିଖ ମଙ୍ଗଳବାର 10ଟାରେ ଇଣ୍ଟରଭ୍ୟୁ ଅଛି। ତ ଆପଣ ସିଧାସଳଖ ୱାକିଂ ଇଣ୍ଟରଭ୍ୟୁ ଦେବେ। ଯଦି ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଆଉ ଏ ପ୍ରୋଜେକ୍ଟ ଆପଣ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ରହୁଛି। ଇଏ up to 31 March 2024 ପର୍ଯ୍ୟନ୍ତ ରହିବ। ତାପରେ ପ୍ରୋଜେକ୍ଟ ରେନୁଆଲ୍ ହେବ। ପୋଷ୍ଟିଂ ଆପଣଙ୍କର ICAR NRRI କଟକରେ ପୋଷ୍ଟିଂ ହେବ। ଇଣ୍ଟରଭ୍ୟୁ ମଧ୍ୟ ଏଇ ଆଡ୍ରେସ୍, ICAR NRRI କଟକରେ ଇଣ୍ଟରଭ୍ୟୁ ଆପଣଙ୍କର ହେଉଛି। ଆପଣ ସିଧାସଳଖ ଏଇ ଆଡ୍ରେସ୍କୁ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ଡିସେମ୍ବର 11ରେ ଅଛି, ଡିସେମ୍ବର 12ରେ ଇଣ୍ଟରଭ୍ୟୁ ଅଛି। ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଦେଇ ଯାଉଛନ୍ତି, ଆପଣ ନିଜର ଡକୁମେଣ୍ଟ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା କିଛି ମେଟ୍ରିକ୍ ସାର୍ଟିଫିକେଟ୍, ତା'ର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ଅଛି, ସେଇ ସାର୍ଟିଫିକେଟ୍ ସବୁ ନେଇକି ଯାଇଥିବେ। ଆଉ ପୋଷ୍ଟ ମେ ବି ଇନକ୍ରିଜ୍ ହେଇପାରେ କି ମେ ବି ଡିକ୍ରିଜ୍ ହେଇପାରେ, ତାହା ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ କରେ। ଇଣ୍ଟରଭ୍ୟୁ ସମୟରେ କୌଣସି ବି TA DA ଆପଣଙ୍କୁ ଦିଆଯିବ ନାହିଁ। ଯଦି ଆପଣ କୌଣସି ରୁଲ୍ ବ୍ରେକ୍ କରୁଛନ୍ତି, ଆପଣଙ୍କୁ ଆପ୍ଲିକେସନକୁ ରିଜେକ୍ସନ୍ କରିଦିଆଯିବ। ବର୍ତ୍ତମାନ ଇଏ ହେଉଛି ଟେମ୍ପୋରାରୀ ପୋଷ୍ଟ, ଆଉ ଫ୍ୟୁଚରରେ ଇଏ ତାର ଟେଣ୍ଡର ବଢ଼ିପାରେ। SC ST ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ଟାଇମିଂ ଯାହା ରହୁଛି, 10ଟା ପରେ ଯଦି କିଏ ଏଣ୍ଟର କରୁଛନ୍ତି, ତାଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ତ ଆଜିର ଏଇ ଭିଡ଼ିଓରେ ଆମେ ICAR National Rice Research Institute କଟକରେ ଯାହା ଅଛି ପୋଷ୍ଟ ବାହାରିଛି ୟଙ୍ଗ ପ୍ରଫେସନାଲ୍ ଓ ସ୍କିଲ୍ ହେଲ୍ପର, ଏଇ ବିଷୟରେ ଡିସ୍କସନ୍ କଲେ। କିଛି ବି ଯଦି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ଏଇ ଚ୍ୟାନେଲ୍ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।